ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ମା ବିରଜା ସେବା ସଂଗଠନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କୁକିପଡ଼ା ଗ୍ରାମରେ ଦୁଇଟି ପରିବାରର 8 ବଖରା ଘର ସମ୍ପୂର୍ଣ୍ଣ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ଶୁଣିବା ମାତ୍ରେ ମା ବିରଜା ସେବା ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଏକତ୍ରିତ ହୋଇ ଏକ 15 ଜଣିଆ ଟିମ୍ ଗଠନ କରି ସେମାନଙ୍କ ପାଖରେ ପହଞ୍ଚି ପରିବାରର ଲୋକଙ୍କୁ ଆଶ୍ୱାସନା ଦେବା ସହିତ କିଛି ଶୁଖିଲା ଖାଦ୍ୟ, ଦୁଇ ପରିବାର ପାଇଁ ଗୋଟେ ମାସର ରାସନ ସାମଗ୍ରୀ, ଜରିପାଲ ଓ କିଛି ଲୁଗାପଟା ଦେଇ ସମବେଦନା ଜଣାଇଥିଲେ। ଭଗବାନ ଏମିତି ଦୁଃଖ ବିପଦ କାହାକୁ ନ ଦିଅନ୍ତୁ ବୋଲି ମା ବିରଜା ସେବା ସଂଗଠନର ସମସ୍ତେ ଆନ୍ତରିକ ଦୁଃଖ ପ୍ରକାଶ କରିଥିଲେ ଏବଂ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ପ୍ରକୃତ ମାନବ ସେବା କରି ଯେଉଁ ଆନନ୍ଦ ଲାଭ କରୁଛନ୍ତି, ବାସ୍ତବିକ ତାହା ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ନୂତନ ଭାବେ ଗଢ଼ି ଉଠୁଥିବା ସଂଗଠନ ଏମାନଙ୍କଠାରୁ କିଛି ଶିଖିବା କଥା। ଆସନ୍ତୁ ଶୁଣିବା ସଂଗଠନର ସଦସ୍ୟମାନେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ମା ବିରଜା ସେବା ସଂଗଠନର ଜଣେ ମେମ୍ବର ଅଜୟ ଦାସ।
ଆଜି ଆସିକି ଆପଣ ପହଞ୍ଚନ୍ତି, ଏଇଟା କେଉଁ ଜାଗାରେ, କ'ଣ କେମିତି ଖବର ପାଇଲେ?
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୁକିପଦା ଗ୍ରାମ, ଯାହାକି କାଲି ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି 8-10 ବଖରାର ଘର ପୁରା ନଷ୍ଟ ହୋଇଯାଇଛି ପୁରା ଅଗ୍ନିକାଣ୍ଡରେ। ଏଇଟା କେମିତି କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନି। କିଛି ଲୋକ କହୁଛନ୍ତି ଯେ କି ଗ୍ୟାସ୍ରୁ ହେଇଛି ଏବଂ ଅନ୍ୟ କିଛି କହୁଛନ୍ତି ଇଲେକ୍ଟ୍ରିକ୍ ସର୍ଟରୁ କିଛି ହେଇଛି। କିନ୍ତୁ ବର୍ତ୍ତମାନ ଆଜି ମା ବିରଜା ସେବା ସଂଗଠନ ଟିମ୍ ଯେତେବେଳେ କାଲି ଆମ କତିକି ଖବର ପହଞ୍ଚିଥିଲା, ଆମେ ପୁରା 15 ଜଣିଆ ଟିମ୍ ଆସିକି ପହଞ୍ଚିଛୁ ପୁରା ପରିବାର ପାଖରେ। ପରିବାର ଦୁଇଟି ପରିବାରରେ 8 ବଖରା ପୁରା ନଷ୍ଟ ହୋଇଯାଇଛି, ଯାହା ଆପଣମାନେ ଭିଜୁଆଲ୍ ଦେଖୁଛନ୍ତି। ପୁରା ତାଙ୍କର ଯାହା ବି ଥିଲା ମୂଲ୍ୟବାନ କିଛି କାଗଜପତ୍ର ଥିଲା, ଯାହାକି ଜମିବାଡ଼ି କାଗଜପତ୍ର, ସୁନା ରୂପା ଯାହା ବି ଥିଲା ଏବଂ ଖାଦ୍ୟ ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ ହୋଇଯାଇଛି, ଯାହାକି ସେମାନେ କିଛି ବାହାର କରିପାରିଲେନି। ଏତେ ଜୋରରେ ତାର ତାପ ଥିଲା ଯେ ଅଗ୍ନିର, ଯାହାକି ସେମାନେ କିଛି ବାହାର କରିପାରିଲେନି। କେମିତି ନିଜେ ସୁରକ୍ଷିତରେ ରହିବେ ସେ ବ୍ୟବସ୍ଥା କଲେ, କିନ୍ତୁ ଜିନିଷପତ୍ର କିଛି ବାହାର କରିପାରିଲେନି। ଯେତେବେଳେ ମା ବିରଜା ଟିମ୍ ପାଖରେ ଆସି ଖବରଟି ପହଞ୍ଚିଛି, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛୁ। ତାଙ୍କ ପାଇଁ ପିଲାମାନେ ଯେଉଁମାନେ ତାଙ୍କ ପରିବାରରେ ଅଛନ୍ତି ତାଙ୍କ ପାଇଁ କିଛି ବସ୍ତ୍ର ଆଣିଛୁ ଏବଂ ଶୁଖିଲା ଖାଦ୍ୟ ନେଇକି ଆସିଛୁ। ମାସକ ପାଇଁ ରାସନ ଯାହା ଦରକାର, ଡାଲି ଚାଉଳ ଯାହା ଦରକାର ସେମାନେ ନେଇକି ଆସିଛୁ ଏବଂ ତାଙ୍କ ଘରେ କେମିତି ସେ ରହିବେ ତାଙ୍କ ପାଇଁ ତ୍ରିପାଲର ବ୍ୟବସ୍ଥା କରାଯାଇଛି। ତାଙ୍କ ଦୁଇଟି ପରିବାର କେମିତି ରହିବେ ଆମେ ଏଠି ତାଙ୍କୁ ବ୍ୟବସ୍ଥା କରିକି ଯିବୁ।
ଧନ୍ୟବାଦ।
ମା ବିରଜା ସେବା ସଂଗଠନର ପ୍ରିୟରଞ୍ଜନ ନାୟକ କହୁଛି। ଆମେ ଏକ କାଲି ଖବର ପାଇଲୁ ଯେ ଏକ ଜଗତସିଂହପୁର ଜିଲ୍ଲାରେ ଏକ ଅଗ୍ନିକାଣ୍ଡ ଘଟିଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କୋକିପଦା ଗ୍ରାମ। ତେଣୁ ଏଠି ଏ ଅଗ୍ନିକାଣ୍ଡ ଯେଉଁ ଘଟିଥିଲା, ଦେଖନ୍ତୁ କେଡ଼େ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଯେ କି ଏ ଘରର କୌଣସି ବି ଗୋଟିଏ ଜିନିଷ ସେମାନେ ଉଦ୍ଧାର କରିପାରି ନାହାନ୍ତି। ଦୁଇଟା ପରିବାର, 7-8 ବଖରା ଘର ସେମାନଙ୍କର ଟୋଟାଲ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସେ କୌଣସି ଗୋଟିଏ ଜିନିଷ ଉଦ୍ଧାର କରିବାକୁ ସକ୍ଷମ ହେଇନାହାନ୍ତି। ଯାହା ହଉ ଗ୍ରାମବାସୀଙ୍କ ସହାୟତା ଏବଂ ଏଠି ଫାୟାର ଗାଡ଼ି ଆସି ପହଞ୍ଚି ଏ ଯେଉଁ ନିଆଁ ଲିଭେଇ ତାଙ୍କର ସବୁ କାର୍ଯ୍ୟ ଶେଷ କରିଛନ୍ତି। କିନ୍ତୁ କୌଣସି ଗୋଟିଏ ହେଲେ ବି ଜିନିଷ ସେମାନେ ଉଦ୍ଧାର କରିପାରି ନାହାନ୍ତି। ଏ ଖବର ମା ବିରଜା ସେବା ସଂଗଠନ ପାଇବା ପରେ ଆସି ଆଜି ପହଞ୍ଚିଛି। ଏ ଦେଖନ୍ତୁ, ଗୋଟେ ମାସର ପ୍ରାୟ ରାସନ ସାମଗ୍ରୀ ଏବଂ ଘର ପାଇଁ ତ୍ରିପାଲ କିଛି ଏ ଜିନିଷ ଆମେ ଆଣି ଏଠି ପହଞ୍ଚିଛୁ। ସେମାନଙ୍କୁ ଯେତିକି ଆମ ଦ୍ୱାରା ସାହାଯ୍ୟ ସହଯୋଗ ଆମେ ନିଶ୍ଚିନ୍ତ କରିଛୁ। ତେଣୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଦେଖନ୍ତୁ, ଗୋଟେ ଗରିବର ଦୁଃଖ, ତାର ଘରେ ଗୋଟେ କିଛି ନା ପିନ୍ଧିବାକୁ ଅଛି, ନା ଖାଇବାକୁ ଅଛି, ନା ରହିବାକୁ ଅଛି। ଯଦି ଏହାର କିଛି ସୁବନ୍ଦୋବସ୍ତ କରନ୍ତେ ଆମେମାନେ ନିଶ୍ଚିନ୍ତ ଉପକୃତ ହେବୁ। ଏବଂ ଯେଉଁ ସମାଜସେବୀ ଭାଇ ଭଉଣୀମାନେ କି ଯେଉଁ ସଂଗଠନ ବି ଚାହିଁବେ ଏ ଭିଡ଼ିଓ ଦେଖିବେ, ସେମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯଥା ସେମାନଙ୍କର ସକ୍ଷମ ହିସାବରେ ସାହାଯ୍ୟ ସହଯୋଗ କରନ୍ତୁ, ଦୁଇଟି ପରିବାର କେମିତି ଉପକୃତ ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ମା ବିରଜା ସେବା ସଂଗଠନର ଜଣେ ମେମ୍ବର ପିଙ୍କିନା ସ୍ୱାଇଁ। ଆଜି ଆମେ ଖବର ପାଇ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ପଞ୍ଚାୟତର କୋକିପଦା ଗ୍ରାମରେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ପହଞ୍ଚି ସେମାନଙ୍କ ପାଇଁ ଘର ପୋଡ଼ି ଯାଇଛି ଯେଉଁ କିଛି ତାଙ୍କ ପାଇଁ ବସ୍ତ୍ର, ଶୁଖିଲା ଖାଦ୍ୟ, ପାଲ, ମାସକର ରାସନ ସଉଦା ଆମେ ଆସି ପହଞ୍ଚି ତାକୁ କିଛି ସାହାଯ୍ୟ କରିଛୁ। ମୁଁ ଏତିକି ପ୍ରଶାସନକୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଆମର ଏଇ ଭିଜୁଆଲ ଯେଉଁମାନେ ସବୁ ଦେଖୁଛନ୍ତି, ବିନୀତ ଅନୁରୋଧ କରୁଛି, ସେମାନଙ୍କୁ ଆସି କିଛି କିଛି ସାହାଯ୍ୟ କଲେ ସେମାନେ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଦେଖିଲେ ଏମାନଙ୍କ ମନରେ କେତେ ଭାବ, ସମସ୍ତଙ୍କ ମୁହଁରେ ତ୍ୟାଗର ଝଲକ ଦେଖିବାକୁ ମିଳୁଛି। ସର୍ବସ୍ୱ ହରାଇ ପରିବାରର ଲୋକେ କ'ଣ କହୁଛନ୍ତି ଟିକେ ଦେଖନ୍ତୁ। ଯେଉଁଠି ପ୍ରଶାସନ କି ରାଜନେତା କେହି ଉକ୍ତ ପରିବାର ପାଖରେ ପହଞ୍ଚି ନଥିଲା, ସେଠି ଏହି ମା ବିରଜା ସେବା ସଂଗଠନ କୌଣସି ସୂତ୍ରରୁ ଖବର ପାଇ କଟକରୁ ଯାଇ ତୁରନ୍ତ ପୀଡ଼ିତ ପରିବାରଙ୍କ ପାଖରେ ପହଞ୍ଚି ନିଜର ସମର୍ଥ ଅନୁସାରେ ସାହାଯ୍ୟର ହାତ ବଢ଼ାଇଲା। ଏହି ସଂଗଠନର ଏଭଳି କାର୍ଯ୍ୟ ଦେଖି କୁସୁମ ଟିଭି ପରିବାର ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ଉତ୍ତରୋତ୍ତର କାମନା କରୁଛି। ମା ବିରଜା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କ ଏକତା ବଜାୟ ରହୁ, ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦିଲ୍ଲୀପ ପ୍ରସାଦ ମହାନ୍ତି, ଘର ଜଗନ୍ନାଥପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ହଁ, ଆପଣଙ୍କୁ ତ ଅଗ୍ନିକାଣ୍ଡ ଶୁଣିକି ମା ବିରଜା ସେବା ସଂଗଠନ ଆସି ପହଞ୍ଚି।
ଆଜ୍ଞା, ଆମେ କେହି ନଥିଲୁ, ସ୍ୱାମୀ ସ୍ତ୍ରୀ ବାହାର ଯାଇଥିଲୁ। ମାନେ ମୋ ସ୍ତ୍ରୀ ଯାଇଥିଲା ବ୍ୟାଙ୍କକୁ, ମୁଁ ଯାଇଥିଲି ବଜାରକୁ। ଆସି ଦେଖିଲା ବେଳକୁ କିଛି ନାହିଁ। ଘରେ ଖଣ୍ଡେ ମାନେ ଇଏ ଖଣ୍ଡେ ପିନ୍ଧିଲେ, ମୋ ପୁଅର ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ଆସିଛି, ଯୋଉ ଖଣ୍ଡେ ପିନ୍ଧିଲି ସେତିକି। ଆଉ ଆପଣ ତ ଦେଖୁଛନ୍ତି, ଗାଡ଼ି ଠାରୁ ଆରମ୍ଭ କରି ସବୁ ପୋଡ଼ି ପାଡ଼ି ଯାଇଛି ଆଉ।
ଏଇଟା କେମିତି ହେଲା?
ମାନେ ତା ବି ମୁଁ କହିପାରିବିନି। ମୁଁ ଆସିଲା ବେଳକୁ ତ ଘର ଜଳି ଯାଇଛି। ଆଉ ଟୋଟାଲି କିଛି ଖଣ୍ଡେ କୁଟା ବି କାଢ଼ିନୁ, କୌଣସି କାଗଜପତ୍ର ତ ଗାଡ଼ି ତ ଥୁଆ ହେଇଛି, ଆପଣ ଦେଖୁଛନ୍ତି। ଆଉ ଭିତରେ ତ ସବୁ ଦେଖିଛନ୍ତି, ମାନେ ବାସନ କୁସନ କିଛି ମାନେ ଉଦ୍ଧାର କରିପାରୁନୁ। ସବୁ କ'ଣ ହେଇଛି ତାର ଆଉ ହିସାବ ବି କହିପାରିବୁନି।
ଜଗତସିଂହପୁରରୁ କୁସୁମ ଦାସଙ୍କ ରିପୋର୍ଟ, କୁସୁମ ଟିଭି।